ବାଲେଶ୍ଵର ଜିଲ୍ଲା ସଦର ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଜମିଜମା ଗଣ୍ଡଗୋଳକୁ ନେଇ ପରିଖି ନିକଟ ତେଲଗଡ଼ିଆ ଗାଁର ଦେବାଶିଷ ହାତୀଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିବା ପରିଖି ଫାଣ୍ଡିରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଦେବାଶିଷକୁ ସ୍ତ୍ରୀ ଶେଫାଳି ବାଲେଶ୍ଵର ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗତ 3 ତାରିଖରେ ଦେବାଶିଷ ଘର ନିକଟରେ ଥିବାବେଳେ ସେହି ଗାଁର ତାପସ ପରିଡ଼ା, କମଳଲୋଚନ ଭୂୟାଁ, ସୁରେନ୍ଦ୍ର ଭୂୟାଁ ଓ ଉମାଶଙ୍କର ଭୂୟାଁ ତାଙ୍କୁ ଆକ୍ରମଣ କରିଥିଲେ। ଦେବାଶିଷକୁ ନିସ୍ତୁକ ମାଡ଼ ମାରିବା ସହିତ ବେକରେ ଦଉଡ଼ି ବାନ୍ଧି ମୋଟରସାଇକେଲରେ ଟାଣି ଟାଣି ନେଇଥିଲେ। ଏହି ଚିତ୍ର ଆପଣଙ୍କୁ ବିବ୍ରତ କରିଥାଇପାରେ ବୋଲି ଆମେ ଦେଖାଇବା ସମ୍ଭବପର ହୋଇପାରୁନାହିଁ। ରାସ୍ତାରେ ଦେବାଶିଷଙ୍କ ହାତ ଗୋଡ଼କୁ ଚାରିଜଣ ଅଭିଯୁକ୍ତ ଧରି ଘୋଷାଡ଼ି ଘୋଷାଡ଼ି ନେଉଥିବାର ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିଛି। ତାଙ୍କୁ ଉଦ୍ଧାର କରିବାକୁ ସ୍ତ୍ରୀ ଶେଫାଳି ପହଞ୍ଚିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ଆଜିର ଦିନରେ ଏଭଳି ଅମାନୁଷିକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଶେଷରେ ଅଭିଯୁକ୍ତମାନେ ଦେବାଶିଷକୁ ପରିଖି ଫାଣ୍ଡି ସମ୍ମୁଖରେ ପକାଇଥିବା ମଧ୍ୟ ଭିଡ଼ିଓରେ ଦେଖାଯାଉଛି। ଶେଫାଳି ଏନେଇ ଥାନାରେ ଅଭିଯୋଗ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅଭିଯୁକ୍ତମାନଙ୍କ ସହିତ ଯୋଗାଯୋଗ ହୋଇପାରେ ନାହିଁ। ତେବେ ଘଟଣା ଯାହା ବି ହୋଇଥାଉ ନା କାହିଁକି, ଏଭଳି କଙ୍ଗାରୁ କୋର୍ଟ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଭିଡ଼ିଓ ଲୁଚେଇକି କର, ମାଗିଆ ଲୁଚେଇକି କରୁନି।
କଥାବାର୍ତ୍ତା ହେଉଥିବା ସମୟରେ ଅତର୍କିତ ଭାବରେ ଶ୍ରୀ ତାପସ କୁମାର ପରିଡ଼ା, ଶ୍ରୀ କମଳଲୋଚନ ଭୂୟାଁ, ଶ୍ରୀ ଉମାଶଙ୍କର ଭୂୟାଁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଶ୍ରୀ ସୁରେନ୍ଦ୍ର ଭୂୟାଁ, ଶ୍ରୀ ଶ୍ରୀବତ୍ସ ପାତ୍ର ଅତର୍କିତ ଭାବରେ ମୋତେ ଆକ୍ରମଣ କରି ମୋତେ ବେକରେ ଦଉଡ଼ି ଲଗାଇ ପରିଖି ଫାଣ୍ଡି ପର୍ଯ୍ୟନ୍ତ ଘୋଷାରି ଘୋଷାରି ବିଧା ଗୋଇଠା ମାରି ଆଣିଛନ୍ତି। ରାସ୍ତାରେ ମୋ ଜୀବନ ବିକଳରେ ଶୋଷରେ ପାଣି ମାଗିଥିବାରୁ ପାଣି ବି ମଧ୍ୟ ଦେଇନାହାନ୍ତି। ମୋତେ ମାରିଦେବାରୁ ଚେଷ୍ଟା କରିଛନ୍ତି ଯେ ତୁ ମରିଯା, ତୁ ମରିଗଲେ ଆମେମାନେ ଭଲରେ ରହିବୁ, ତୋ ପରିବାରକୁ ବି ଜୀବନରୁ ମାରିଦେବୁ, ତୋ ବଂଶ ସମ୍ପୂର୍ଣ୍ଣ ଆମେ ଲୋପ କରିଦେବୁ। ଏହି ପ୍ରକାର ଭାବରେ ସେମାନେ ମୋତେ ଥାନା ପର୍ଯ୍ୟନ୍ତ ନେଇଛନ୍ତି, କିନ୍ତୁ ଥାନା ଅଧିକାରୀ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ପ୍ରଶାସନକୁ ମୋର ବିନମ୍ର ଅନୁରୋଧ, ମୋତେ ନ୍ୟାୟ ମିଳୁ।